ସମ୍ବଲପୁରରେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଆରମ୍ଭ ହୋଇଛି ମାଟି ପରୀକ୍ଷା ଏବଂ ସର୍ଭେ କାମ। ଜେଲ୍ ଛକ ନିକଟ ଚାଉରପୁର ବ୍ରିଜ୍ରୁ 7 କିଲୋମିଟର ପରିଧିରେ ହେବ ମହାନଦୀ ରିଭର ଫ୍ରଣ୍ଟ। ବ୍ରିଜ୍ ନିକଟରେ ଏକ ଆନିକଟ ସହ ନୀଳ ଜଳରାଶିରେ ବୋଟିଂର ମଜା ନେବେ ପର୍ଯ୍ୟଟକ। ଏହା ସହ ଅଯୋଧ୍ୟା ସରୋବରରେ ମଧ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳରେ କରାଯିବ ବିକାଶ ଏବଂ ସୌନ୍ଦର୍ଯ୍ୟ। ଗୁଜରାଟ ଅହମ୍ମଦାବାଦ ସାବରମତୀଠାରୁ ଆହୁରି ନୂଆ ଢଙ୍ଗରେ ସମ୍ବଲପୁର ମହାନଦୀରେ ରିଭର ଫ୍ରଣ୍ଟର ବିକାଶ ନେଇ ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଦୀର୍ଘଦିନ ହେଲା ମହାନଦୀ ଭିତରେ ଉଭୟ ପଟରେ ଏବଂ ପାର୍ଶ୍ୱରେ ମାଟି ପରୀକ୍ଷା ଚାଲିଛି। ନିର୍ମାଣ ଶୈଳୀ ନେଇ ମଧ୍ୟ ସର୍ଭେ କାମ ଚାଲିଛି। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି।
ବହୁତ ଦିନ ପରେ ସମ୍ବଲପୁର ଉପରେ ନଜର ପଡ଼ିଛି ସରକାରଙ୍କର। ଆଉ ଏବେ ସମ୍ବଲପୁରର ଡେଭଲପମେଣ୍ଟ ଦ୍ରୁତ ଗତିରେ ହେବାକୁ ଯାଉଛି। ଆଉ ଆପଣ ଚିନ୍ତା କରନ୍ତୁ, ଗୋଟେ ଯେଉଁ ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି, ସେ ଇଲେକ୍ସନ୍ ପିରିୟଡ଼ରେ ବୁଲିଥିଲେ। ବୁଲିଲା ବେଳକୁ ସେ ଦେଖିଲେ ଯେ ମହାନଦୀ ରିଭର ଫ୍ରଣ୍ଟ ଯଦି କରାଯିବ, ତାହେଲେ ଅନେକ ଗୁଡ଼ାଏ ଟୁରିଜମର ସମ୍ଭାବନା ଅଛି। ତାକୁ ନେଇକରି ସେ ଗୋଟେ ଯେଉଁ ପରିକଳ୍ପନା କରିଥିଲେ, ଆଜି ସେଟା ସାକାର ହେବାକୁ ଯାଉଛି।
ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା ସମ୍ବଲପୁରରେ ମହାନଦୀ ଅବବାହିକାରେ ରିଙ୍ଗ ରୋଡ଼ରେ ଗୋଟେ ରିଭର ଫ୍ରଣ୍ଟ କରାଯାଉ, ଯେଉଁଥିରେ କି ଟୁରିଷ୍ଟ ଆକର୍ଷିତ ହେବେ ଏବଂ ସମ୍ବଲପୁରକୁ ଗୋଟେ ଟୁରିଷ୍ଟ ହବ୍ କରିବାକୁ ତାଙ୍କର ଯେଉଁ ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି। ନିଶ୍ଚିତ ଭାବେ 50 କୋଟି ଆଗ ଘୋଷଣା ହେଇଥିଲା, ଏବେ 150 କୋଟି ଆହୁରି ଆସିବ। ସଏଲ୍ ଟେଷ୍ଟ ଚାଲିଛି, ତାପରେ ଡିପିଆର୍ ତାର ରେଡ଼ି ହେବ। ମୁଁ ଆପଣଙ୍କୁ ସ୍ମରଣ କରିଦେବାକୁ ଚାହେଁ, ସେ ସମୟରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସାବରମତୀରେ ଯେମିତି ଗୁଜରାଟରେ ଅଛି ସେଇ ଢାଞ୍ଚାରେ, ଆଉ ଟିକେ ବେଟର ତାଠୁ, ସେଇ ଢାଞ୍ଚାରେ ସମ୍ବଲପୁରରେ କରିବାକୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ନିଶ୍ଚିତ ଭାବେ ଏହା ଗୋଟେ ଗର୍ବ ଆଉ ଗୌରବର ବିଷୟ।
ନିର୍ବାଚନ ସମୟରେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ମଞ୍ଜୁର ହୋଇଛି। ସମ୍ବଲପୁର ଭଳି କଟକରେ ବି ହେବ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ। ଉଭୟ ପ୍ରକଳ୍ପ ପାଇଁ ମୋଟ 200 କୋଟି ଟଙ୍କାର ବ୍ୟବସ୍ଥା କରାଯିବ ବୋଲି ବାଲିଯାତ୍ରାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ନୂଆଖାଇ ସମୟରେ ପ୍ରସ୍ତାବିତ ସ୍ଥାନ ଅଯୋଧ୍ୟା ସରୋବର ହାଟପଡ଼ା ଘାଟରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ପ୍ରକଳ୍ପ ବାବଦରେ କରିଥିଲେ ଆଲୋଚନା। ଧର୍ମେନ୍ଦ୍ର କହିଥିଲେ, ସମ୍ବଲପୁର ହେବ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ।
ପାଣି ସମ୍ବଲପୁର ଅଞ୍ଚଳରେ ଭରପୁର ରହିଲେ ଏ ଅଞ୍ଚଳ ଶ୍ରୀ ବୃଦ୍ଧି ହେବ। ଗୋଟିଏ ରିଭର ଫ୍ରଣ୍ଟ ଯୋଜନା, ଅଯୋଧ୍ୟା ସାଗରର ଯୋଉ ବନ୍ଧ ଅଛି ତାକୁ ଟିକେ ବଢ଼େଇକି ଚାଉରପୁର ବ୍ରିଜ ପାଖରେ ଗୋଟିଏ ଆନିକଟ କରିକି ହୀରାକୁଦ ଡ୍ୟାମ ତଳୁ ବ୍ରିଜ ପର୍ଯ୍ୟନ୍ତ ପାଣି ରହୁ, ପାଣି ରହିଲେ ସମ୍ବଲପୁର ଅଞ୍ଚଳର ଶ୍ରୀ ବୃଦ୍ଧି ହେବ। ଗୋଟିଏ ରିଭର ଫ୍ରଣ୍ଟ ଯୋଜନା। ଶ୍ରୀ ମାଝୀ ମୁଖ୍ୟମନ୍ତ୍ରୀ ମହାଶୟ ଆମକୁ ପଚାରୁଥିଲେ ଯେ କୋଉ ଜାଗାରେ ପ୍ରକଳ୍ପ ହବ। ତାଙ୍କୁ ଜୟଦା ଅଯୋଧ୍ୟା ସାଗର ପାଖରେ ଗାଡ଼ିରୁ ଓହ୍ଲେଇକି ବତେଇଲେ କଳ୍ପନାଟା କ'ଣ ହବ।
ସମ୍ବଲପୁର ସହରକୁ ବିକଶିତ ଏବଂ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟକୁ ନେଇ କେନ୍ଦ୍ରମନ୍ତ୍ରୀ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ସମ୍ବଲପୁରବାସୀ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ଏବଂ ବାଦଲଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।